ରାଜ୍ୟ ରାଜନୀତିରେ ରୋଚକ ଦୃଶ୍ୟ। କୋଟିଆ ପାଇଁ ଏକାଠି ହେଲେ ତିନି ଦଳ। ଗୋଟିଏ ବ୍ୟାନରରେ ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଆଉ ସମୀର ମହାନ୍ତିଙ୍କ ଫଟୋ। ରାଜ୍ୟର ଅନ୍ୟ ସବୁଠି ତିନି ଦଳ ଭିତରେ କଡ଼ା ଟକ୍କର ଚାଲିଥିବା ବେଳେ କୋଟିଆରେ ଏକାଠି ଲଢ଼ୁଛନ୍ତି ତିନି ଦଳ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଜୋନ୍ 1ରେ ଗୋଟିଏ ବ୍ୟାନରରେ ତିନି ନେତାଙ୍କ ଫଟୋ ଲାଗିଛି। ପଟାଙ୍ଗୀ ଜୋନ୍ 1ର ଜିଲ୍ଲା ପରିଷଦ ପ୍ରାର୍ଥୀ ମମତା ଜାନିଙ୍କୁ ଜିତାଇବା ପାଇଁ ତିନି ଦଳ ଏକାଠି ହୋଇଛନ୍ତି। ଏପରିକି ତିନି ଦଳର ନେତା ଗୋଟିଏ ସ୍ଥାନରେ ବସି ସଭା କରିବା ସହିତ ଭୋଟ ମଧ୍ୟ ମାଗୁଥିବା ଦେଖିବାକୁ ମିଳିଛି। କୋଟିଆକୁ ନେଇ ଆନ୍ଧ୍ରପ୍ରଦେଶ ସହିତ ବିବାଦ ଲାଗି ରହିଥିବା ବେଳେ କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ମମତା ଜାନିଙ୍କୁ ସର୍ବଦଳୀୟ ପ୍ରାର୍ଥୀ ଭାବରେ ଚୟନ କରାଯାଇଥିଲା, କିନ୍ତୁ ଏ ଯୋଜନାକୁ ଶେଷ ମୁହୂର୍ତ୍ତରେ ବିଗାଡ଼ି ଦେଇଥିଲେ ସ୍ୱାଧୀନ ପ୍ରାର୍ଥୀ ଟିକାଇ କମେଇ। ପରେ ମାଟିର ସମ୍ମାନ ପାଇଁ ହାତ ମିଳାଇବା ପାଇଁ ବାଧ୍ୟ ହୋଇଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ତିନି ଦଳର ବିଜେପି, ବିଜେଡି ଓ କଂଗ୍ରେସର ରାଜ୍ୟ ସଭାପତିଙ୍କର ଫଟୋ ଥାଇ ଗୋଟିଏ ବ୍ୟାନର ଦେଖିବା ପାଇଁ ମିଳୁଛି। ବୋଧହୁଏ ଓଡ଼ିଶା ରାଜନୈତିକ ଇତିହାସରେ ଏମିତି କେବେ ବି ପରିଲକ୍ଷିତ ହେଇନି। ତ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି ମମତା ଜାନିଙ୍କର ବିଜୟ। ତ କେମିତି ଦିନ ରାତି ଏକ କରୁଛନ୍ତି, କେମିତି ତିନି ଦଳ ଏକାଠି ହୋଇ ରଣନୀତି ପ୍ରସ୍ତୁତ କରୁଛନ୍ତି, କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ଇତିହାସରେ ଗୋଟିଏ ପ୍ରକାର ଉଦାହରଣ ସୃଷ୍ଟି କରୁଛି କୋରାପୁଟ ରାଜନୀତି। କାରଣ କୋଟିଆ ପାଇଁ ଯେଭଳି ପରିସ୍ଥିତି ଲାଗି ରହିଥିଲା ଆଗରୁ, ଆଉ ବର୍ତ୍ତମାନ ନିର୍ବାଚନର ବିଗୁଲ ବାଜିଲା ପରେ ଏହାର କୋରାପୁଟ ଠାରୁ ରାଜଧାନୀ ପର୍ଯ୍ୟନ୍ତ ରାଜନୈତିକ ଚେର ପ୍ରତ୍ୟେକ ସଭାପତିଙ୍କ ଠାରୁ କର୍ମୀ ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ ବହୁ ବିମର୍ଶ ପରେ ଏହାକୁ ଏକତ୍ରିତ ପରେ ମାଟି ପରେ ପ୍ରଥମେ ମାଟି ପରେ ପାର୍ଟିର ନାରା ଦିଆଯାଇଥିଲା ଏବଂ କୋଟିଆ ପାଇଁ ତିନି ଦଳ ଏକତ୍ରିତ ହେଇଥିଲେ। ଆଉ ଗୋଟିଏ ବ୍ୟାନରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ସଭାପତି ସହିତ ସମୀର ମହାନ୍ତିଙ୍କ ଫଟୋ ଲାଗିବା ସହିତ ସ୍ଥାନୀୟ ବିଧାୟକ ଯିଏ ରହିଥିଲେ ପ୍ରୀତମ ପାଢୀ ଏବଂ ତାରା ପ୍ରସାଦ ବାହିନୀପତି, ଏଭଳି ଦୃଶ୍ୟ କେବେ ବି ନା ଜନତା ନା ଭୋଟର କେହି ଦେଖିଥିଲେ ନା କୌଣସି ଆଗରେ ନଜରକୁ ଆସିଥିଲା। ନିଶ୍ଚିତ ରୂପରେ କୋଟିଆ ପାଇଁ ଯେଭଳି ବର୍ତ୍ତମାନ ଏବେ ରଣନୀତି ଅଙ୍କ କଷା ଚାଲିଛି, ସମସ୍ତେ ଲଢୁଛନ୍ତି। ଆଉ ୟାର ଭିତରେ ଯୋଉ କୋଟିଆକୁ ନେଇକି ବର୍ତ୍ତମାନ ଏବେ ଚର୍ଚ୍ଚା ଚାଲିଛି, ଯୋଉ ବ୍ୟାନର ଆପଣ ଦେଖୁଛନ୍ତି, ଗୋଟିଏ ବ୍ୟାନରରେ ସମସ୍ତଙ୍କ ଛବି, ସେଠାରେ ମଧ୍ୟ ଆଉ ଗୋଟେ ଦୃଶ୍ୟ ଆସିଛି। ଯେହେତୁ କୋଟିଆରେ 13ଟି ୱାର୍ଡ ମେମ୍ବର ଅଛି, ଗୋଟିଏ ସରପଞ୍ଚ ଅଛି ଏବଂ ଗୋଟିଏ ଜିଲ୍ଲା ପରିଷଦ ପ୍ରାର୍ଥୀ। କେବଳ ଏସବୁ ଭିତରେ କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ହିଁ ସର୍ବଦଳୀୟ ସହମତି ରହିଛି ପ୍ରାର୍ଥୀଙ୍କ ଉପରେ, ତା ପାଇଁ ପ୍ରଚାର ପ୍ରସାର କରିବେ। ବାକି ଯୋଉ ଗୋଟିଏ ରହିଲା ସରପଞ୍ଚ ପ୍ରାର୍ଥୀ ରହିଛନ୍ତି, ସେଥିରେ ଯୋଉ 9 ଜଣ ନାମାଙ୍କନ ଭରିଥିଲେ, ସେଥିରୁ 2 ଜଣ ୱିଡ୍ର କରିଛନ୍ତି ଏବଂ 7 ଜଣ ରହିଛନ୍ତି। ସେ 7 ଜଣ ଭିତରେ ମଧ୍ୟ ଦଳର ଯୋଉ କଂଗ୍ରେସ ହଉ, ବିଜେଡି ହଉ ବା ବିଜେପି, ସମସ୍ତଙ୍କ ସମର୍ଥନ ରହିଛି। ସର୍ବଦଳୀୟ ନୁହଁ, ଅଲଗା ଅଲଗା, କିନ୍ତୁ ତା ପାଇଁ ଅଲଗା ଅଲଗା ଲଢିବେ ଏବଂ ୱାର୍ଡ ମେମ୍ବର ମଧ୍ୟ ରହିବେ। ନିଶ୍ଚିତ ରୂପରେ ଆମେ କହିପାରିବୁ ଏ ଛବି ସାଧାରଣ ଆମର ରାଜନୀତିରେ ଗୋଟିଏ ପ୍ରକାର ଉଦାହରଣ ସୃଷ୍ଟି କରୁଛି କୋରାପୁଟ ଜିଲ୍ଲା ରାଜନୀତି, ବର୍ତ୍ତମାନ ରାଜ୍ୟ ରାଜନୀତିରେ। ଆଉ ଏହାକୁ ନେଇକରି ବର୍ତ୍ତମାନ ଆନ୍ଧ୍ରକୁ ଗୋଟେ ପ୍ରକାର ଚେକ୍ ଦେବା ପାଇଁ ଯେଭଳି ସମସ୍ତ ଅଣ୍ଟା ଭିଡ଼ିଛନ୍ତି, ଆଗାମୀ ଦିନରେ ଆହୁରି ଅନେକ ରୋଚକ ସ୍ଥିତି, ରୋଚକ ଦୃଶ୍ୟ ମଧ୍ୟ କୋଟିଆକୁ ନେଇକି ବାହାରିବ। କାରଣ ସର୍ବଦଳୀୟ ନେତା ଯେତେବେଳେ ପ୍ରଚାର ପ୍ରକାଶ କରିବେ, ଏହାକୁ ନେଇକରି ବର୍ତ୍ତମାନ ବି ଚର୍ଚ୍ଚା ମଧ୍ୟ କୋରାପୁଟ ଜିଲ୍ଲାରେ ଧରିଥିଲା। ଯେହେତୁ ବିଭିନ୍ନ ଜାଗାରେ ଯୋଉ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀମାନଙ୍କୁ ଛିଡା କରିଛନ୍ତି, ସେଥିରେ ଜଣେ ଅନ୍ୟ ଦଳକୁ ଆରକ୍ଷ ପ୍ରଚାରକ ସବୁ କରୁଛନ୍ତି। କିନ୍ତୁ ଏହାରି ଭିତରେ କୋଟିଆକୁ ନେଇ ଯେତେବେଳେ ସେମାନେ ଏକଜୁଟ ହଉଛନ୍ତି ଆଉ ଏ ଗୋଟିଏ ସ୍ୱରରେ ସେମାନେ ଯେତେବେଳେ ମତ ରଖୁଛନ୍ତି, ନିଶ୍ଚିତ ରୂପରେ ଏହା ଏକ ରୋଚକ ଦୃଶ୍ୟ ଆଗକୁ ଅନେକ ଦେଖିବାକୁ ବାକି ରହିଲା। କିନ୍ତୁ ନିହାତି ରୂପେ ଆମେ କହିପାରିବା, ଆନ୍ଧ୍ରକୁ ଚେକ୍ ଦେବା ପାଇଁ ଯେଭଳି ରଣନୀତି ଚାଲିଛି, ଆଗାମୀ ଦିନରେ ନିଶ୍ଚିତ ରୂପରେ ଏହା ଏକ ସର୍ବଦଳୀୟ ଯଦି ବିଜୟ ହୁଏ ତ ନିଶ୍ଚିତ ରୂପ କଥା, କିନ୍ତୁ କେତେ ଦୂର ଚେକ୍ ଦେଇପାରିବ ସ୍ୱାଧୀନ ପ୍ରାର୍ଥୀ, ତାହା ଉପରେ ମଧ୍ୟ ଅନେକ ଅଙ୍କ କଷା ଏବେ ଚାଲିଛି। କେବଳ କୋଟିଆରେ 5197 ଭୋଟର ରହିଛନ୍ତି, କିନ୍ତୁ କୋଟିଆ ପଞ୍ଚାୟତ ଯେହେତୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଯୋଉ ଛିଡା ହେଇଛନ୍ତି, ପଟାଙ୍ଗୀ ବ୍ଲକରେ ଏଥିରେ 7ଟି ପଞ୍ଚାୟତ ରହୁଛି। ନିଶ୍ଚିତ ରୂପରେ ରୋଚକ ସ୍ଥିତି ଅନେକ ରହିଛି ବର୍ତ୍ତମାନ ସମୟରେ। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।